ଧର୍ମେନ୍ଦ୍ର ପ୍ରଧାନଙ୍କ ନାମାଙ୍କନ ଶୋଭାଯାତ୍ରାରେ ଚାଲିଗଲା ଜଣେ କଳାକାରଙ୍କ ଜୀବନ। ନାମାଙ୍କନ ରାଲିରେ ଅଂଶୁଘାତରେ ବାମରା ବ୍ଲକ ପେଣ୍ଡାପଥର ବାଘପଡ଼ାର କୁମାର ମାଝୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ସମ୍ବଲପୁର ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ପାଇଁ ବିଶାଳ ରାଲିର ଆୟୋଜନ କରିଥିଲେ ଧର୍ମେନ୍ଦ୍ର। ଖରାରେ ବଡ଼ ରାଲି କରିଥିଲେ ବି ଲୋକଙ୍କ ପାଇଁ ସାମାନ୍ୟତମ ସୁବିଧା କରିନଥିଲେ। ପାଣି ଠୋପେ ଖୋଜିଥିଲେ ବି ମିଳୁନଥିଲା। ଫଳରେ ଲୋକମାନେ ଖରାରେ ପାଣି ପାଇଁ ଡହଳ ବିକଳ ହେଉଥିଲେ। ପ୍ରଚଣ୍ଡ ଖରାରେ ଭିଡ଼ ଭିତରେ ଅଂଶୁଘାତର ଶିକାର ହୋଇଥିଲେ କୁମାର। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲେ ସୁଦ୍ଧା ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ସମର୍ଥକ ଧ୍ୟାନ ଦେଇନଥିଲେ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। କ୍ଷମତା ନିଶାରେ ଶକ୍ତି ପ୍ରଦର୍ଶନ କରି ଦେଖେଇ ଦେଇଥିବା ଧର୍ମେନ୍ଦ୍ର କେମିତି ମାନବିକତାକୁ ଭୁଲିଗଲେ ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି।
ରାଜନୀତି ଠାରୁ ମଣିଷର ଜୀବନଟା ଉର୍ଦ୍ଧ୍ୱରେ ଏବଂ ଗୋଟେ କଳାକାରଟେ ବଜାପଟି ଲୋକ ଭିଡ଼ ଦେଖାବାର ଲାଗି ଦଳୀୟ ଲୋକଙ୍କୁ ଆନସନ୍ ଏବଂ ମାନେ ଭିଡ଼ ଦେଖାବାର ନାଁରେ କଳାକାରମାନଙ୍କୁ ଆନିକିରି ତାଙ୍କର ସରଳତାର ସୁଯୋଗ ନେଇକିରି ତାଙ୍କୁ ପ୍ରଚଣ୍ଡ ରୌଦ୍ର ତାପରେ ଯେନୁ କି ପ୍ରଶାସନର ବି ମନା ଅଛେ, କୌଣସି ପ୍ରକାର ବ୍ୟବସ୍ଥା ନେଇ କରିକିରି ବଜା ବଜେଇ ବଜେଇ କରି ଗୋଟେ ଲୋକର ଦେହାନ୍ତ ହେଇଯିବା, ଇଥିରୁ ବଡ଼ ସମ୍ମାନକ ଦୁଃଖଦ ଘଟଣା ମାନେ କିଛି ନାଇଁ ଲାଗବାର ମୋତେ।
ଏନ୍ତା ରାଜନୀତି ଧିକ୍ ଏ ତାଙ୍କର ଜୀବନ ଯେ ଗୋଟେ କଳାକାର ଯେନ୍ମାନଙ୍କୁ ଡାକୁଛନ୍, ସେମାନେ ତାଙ୍କର ନମିନେସନ୍ ଫାଇଲ୍ କରିବା ଲାଗି ତାଙ୍କର ପାଇଁ ପାଣିର ବ୍ୟବସ୍ଥା କରି ନାଇଁ ପାରବାର୍ ସେମାନେ। ମାନେ ଇ ରାଜନୀତି ଧିକ୍ ତାଙ୍କୁ ଏ। ଇମାନେ ସବୁବେଳେ ବିଜେପି ସବୁବେଳେ ଚାଷୀ ଲୋକଙ୍କୁ ଗେଦିନ, ଲେକିନ୍ ସେନ ବହୁତ ମାନେ ଗୋଟେ କଳାକାରର ଗୋଟେ ଡେଥ୍ ହେବାର ମୁଇଁ ପ୍ରଶାସନକେ କହିବାର୍କେ ଚାହୁଁଛେ କି ଇ ଉପରେ କଠୋର ନ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। କାହିଁକି ଯଦି ସେମାନେ ଡାକୁଛନ୍, ସମସ୍ତଙ୍କର ଦାୟିତ୍ୱ ରହିଲା ଯେ ତାଙ୍କର ଲାଗି ପାଣି ଖାଇବାର ବ୍ୟବସ୍ଥା କରବାର କଥା। ଆଜି କଳାକାରର ଗୋଟେ ଡେଥ୍ ହଉଛେ, ମାନେ ଏଇଟା ସମ୍ବଲପୁର ମାଟି ଲାଗି ବହୁତ ଦୁଃଖର ଜିନିଷ।